Friends, good evening, welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାର୍କେଟ ଚାଲିଛୁ। ସାବିତ୍ରୀ ବ୍ରତର ଆଗ ଦିନ ବାବୁଙ୍କର ମୋର ଚାଲିଛୁ ମାର୍କେଟ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ତ କିଛି ଗୋଟେ ସପିଂ କରିବାର ଅଛି। ତ କ'ଣ ପତିଦେବ କିଣିକି ଦେବେ ସାବିତ୍ରୀ ବ୍ରତ ପାଇଁ, ଚାଲନ୍ତୁ ଦେଖିବା। ଆଜି ସାବିତ୍ରୀ ବ୍ରତ ପାଇଁ ବି ମାର୍କେଟ ପୁରା ଜାମ୍ ଥିବ, ନାଇଁ କି?
ପୁରା ଜାମ୍।
ପୁରା ଜାମ୍। ଆମେ ତ ମେନ୍ ମାର୍କେଟରେ ପହଞ୍ଚିନୁ। ମେନ୍ ମାର୍କେଟରେ ପହଞ୍ଚିଗଲେ ଦେଖିବା କେତେ। ଆମେ ବର୍ତ୍ତମାନ କଲେଜ ରୋଡ଼ରେ ଅଛୁ। ତ କେତେ ଭିଡ଼ ଦେଖନ୍ତୁ। ଓହୋ ରେ ବାପରେ, ଆଜି ପୁରା ଜାମ୍ ଜାମ୍। ଫଳ ଦୋକାନୀ ପୁରା ଲୁଟୁଛନ୍ତି ଆଜି।
କହନା, ସେଗୁଡ଼ା ହାଟ ମାରନା।
ହଁ ବା, ଲୁଟୁଛନ୍ତି ଖାଲି।
ଏଇଟା ତାର
ହଁ ବା, ଦେଲେ ତ ଯାହା ବି ତ କହିବେ ନବୁ, ଆଉ ନ ନେବାର ତ ବାଟ ନାହିଁ।
4 ଦିନ ଆଗରୁ।
ତ ଯେତିକି ଭିଡ଼, ପଶିବୁ କୋଉଠି, କ'ଣ ଆଣିବୁ କୋଉଠୁ, କେମିତି, କେତିକି ଭିଡ଼ ଦେଖନ୍ତୁ ଆ ଭିତରେ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ହରେକ ମାଲ ଭିତରକୁ ପଶିଛି। ମାନେ ଏମିତି କିଛି ବେଶୀ କିଛି ନେଇନି, ଖାଲି ବିନ୍ଦି ଆଉ ନେଲ୍ ପଲିସ୍, ଚୁଡ଼ି, ଏମିତି କିଛି ଜିନିଷ ନେଲି। ତ ଫ୍ରେଣ୍ଡସ୍, ମୁଁ ଏଠି ପହଞ୍ଚିଗଲି ଗୋଟେ କାନଫୁଲ ଦୋକାନରେ କିଣିବା ପାଇଁ।
ହଁ, ସ୍କାନର କୋଉଠି ଅଛି କେଜାଣି?
ତ ମୁଁ ଫାଇନାଲି ଗୋଟେ କାନଫୁଲ ବାଛିଥିଲି, ଏତିକି ସବୁ ଜିନିଷ ନେଇକି ଆଇଲି। ତ ଫ୍ରେଣ୍ଡସ୍, ମୁଁ ଗୋଟେ କାନଫୁଲ ବାଛିଥିଲି, କିନ୍ତୁ ଆମ ପତିଦେବଙ୍କୁ ପସନ୍ଦ ହେଲାନି। ପତିଦେବ କହିଲେ ଆଉ ଗୋଟେ ଅଲଗା ପ୍ରକାର ବାଛିଦେଲ, ତ ସେଇଟାକୁ ନେଇଗଲି। ତ ଫ୍ରେଣ୍ଡସ୍, କିଣାକିଣି ଏବେ ଶେଷ ହେଇଗଲାଣି। ତ ଯିବା, ଟିକେ ଫଳମୂଳ କିଛି ବାକି ଥିଲା, ସେଇଟା ନେଇଯିବା। ତ ଫ୍ରେଣ୍ଡସ୍, ଏଇଠି ଆସିଥିଲୁ, ମୁଁ ଗୋଟେ କଟ୍ ପିସ୍ ନେବା ପାଇଁ ଆସିଥିଲି, କିନ୍ତୁ ବହୁତ ସାରା ଦେଖିଲି, ମୋତେ ଏତେ ଖାସ୍ ଲାଗିଲାନି। ଭଲ ଲାଗୁଥିଲା ଗୋଟେ ଗୋଟେ, କିନ୍ତୁ ରେଟ୍ ଟିକେ ବଜେଟ୍ ବାହାରେ ଥିଲା, କାହିଁକିନା ବର୍ତ୍ତମାନ ଆଗକୁ ରଜ ଆସୁଛି, ଯେହେତୁ ପିଲାମାନଙ୍କର ଡ୍ରେସ୍ ବି କିଣାଯିବ।
ଏ ଇଏ କାମ ନୁହେଁ ନା।
ତ ମୋର ତ ବେଶୀ ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆସିଥିଲି ମୋ ପାଇଁ। କିନ୍ତୁ ଏଇସବୁ କଟନ୍ ଫଟନ୍ ଟାଇପ୍ର ସବୁ ଦେଖେଇଲେ ନା, ଭଲ ଲାଗିଲାନି ମୋତେ ଏତେ।
ଇଏ ସବୁ କନା ହେଇଯିବ ନା।
ଯେଉଁଗୁଡ଼ାକ ବି ଭଲ ଲାଗିଥିଲା, ଟିକେ ରେଞ୍ଜ ଅଧିକ ଥିଲା, ତ ସେଥିପାଇଁ ମୁଁ କିଣିଲିନି।
ଏ ସବୁ ଇଏ ହେଇଯିବ ପୁରା କପଡ଼ା। ଦି ଚାରି ଥର ଧୋଇଲେ ସବୁ ପୁରା।
ମୁଁ ଭାବିଲି ଟିକେ ପରେ ଦେଖିକି କିଣିବି, କାରଣ ଛୁଆମାନଙ୍କର ବି ଆଗକୁ କିଣାଯିବ। ତ ଫାଇନାଲି ଦେଖିଲି, ଦେଖିକି ପଳେଇ ଆସିଲୁ, ଆମେ ଆଉ କିଣିଲୁନି।
ନା, ମୁଁ
ତ ଫ୍ରେଣ୍ଡସ୍, ଏଇ ପିସ୍ ଗୁଡ଼ା ଟିକେ ପସନ୍ଦ ଆସିଥିଲା, କିନ୍ତୁ ଟିକେ ବେଶୀ ଫ୍ୟାନ୍ସି ଉପରେ ଅଛି, ତ ସେଥିପାଇଁ ଆମେ ପଳେଇଲୁ।
କହୁଥିଲି ଏଇ ପିସ୍। ଏଇ ପିସ୍ ଗୁଡ଼ା କେତେ ଅଛି ଯୋଉ ଦେଖେଇଥିଲ? ଆଚ୍ଛା, ଯିବା। ଚାଲନ୍ତୁ ଦେଖିବା। ଭାବିଥିଲି ପିସ୍ ଗୋଟେ ନେଇକି ରଜ ପାଇଁ କରିଦେବି ବୋଲି, କିନ୍ତୁ ଆଉ ସେ ପସନ୍ଦ କିଛି ହେଲାନି।
ତ ଫ୍ରେଣ୍ଡସ୍, ସକାଳୁ ଯେଉଁ ଆସିଥିଲି, ମାନେ ଯେଉଁ ରାନୁ ହେରିକା, ରାନୁ ମୁଠି ଆସିଥିଲୁ ସେଇଦିନ, ତ ସେତେବେଳେ ଆମ୍ବ ନେଇଥିଲି, କିନ୍ତୁ ମୋ ପାଇଁ ନେଇନଥିଲି।
ହେଇଗଲା ନା ଲୋ ବାବା ଲୋ। କିଲେ କିଲେ।
ତ ଏଇଠି କେଜି ଆମ୍ବ ମୁଁ ନେଉଛି।
ଆଉ ମ୍ୟାଡ଼ାମ୍,
ଆଉ
ହଁ।
ନିଅନ୍ତୁ ପଇସା। ଆଉ କ'ଣ?
ଲିଚି କେତେ ଲେଖା?
140।
ତ ଫ୍ରେଣ୍ଡ, ସକାଳେ ଫଳମୂଳ କିଣି ନେଇଥିଲି, ବର୍ତ୍ତମାନ ଖାଲି ଆମ୍ବ ନେଲି, ଆଉ ବାକି ଫଳମୂଳ ତ ସବୁ କିଣି ନେଇଥିଲି। ବାବୁ ଯାଇଛନ୍ତି ଗାଡ଼ି କାଢ଼ିବା ପାଇଁ। ତ ଆମେ ଯିବୁ, ଟିକେ ଲସି ବସି ପିଇଦେବୁ, ଆଉ ତ କିଛି ଖାଇବାର ନାହିଁ। ତ ଲସି ବସି ପିଇ ଦେଇକି ଯିବୁ ଆଉ।
ତ ସାଙ୍ଗମାନେ, ଆମେ ଆସି ଲସି ଦୋକାନରେ ପହଞ୍ଚି ଯାଇଛୁ। ଅର୍ଡ଼ର ବି କରିଦେଇଛୁ, ଗୋଟେ ସୁଗାର ଫ୍ରି ଆଉ ଗୋଟେ ତାଙ୍କର ନର୍ମାଲ ଲସି ଗୋଟେ ଅର୍ଡ଼ର କରିଦେଇଛୁ। ତ ଆସିକି ବି ଲସି ଆମ ହାତରେ ପହଞ୍ଚି ଯାଇଛି।
ମୋର ଲସି
ଦେଖନ୍ତୁ, ମସ୍ତ ମସ୍ତ ଲସି। ମୋର ସୁଗାର ଫ୍ରି, ତାଙ୍କର ଦେଖନ୍ତୁ ବର୍ନଭିଟା ପଡ଼ିଛି, ମୋର କିଛି ପଡ଼ିନି, ଖାଲି ସିମ୍ପଲ୍।
ଛେନା। ଖରିଦଦାରୀ ତ ସରିଲା। କପଡ଼ା କିଣିବା ପାଇଁ ଯାଇଥିଲୁ, କିନ୍ତୁ କପଡ଼ା କିଣି ପାରିଲୁନି। ବାକି ଯାହା ସବୁ ଫଳମୂଳ କିଣିଲୁ। ଆଉ ଦେଖିବା, ଗୋଟେ ଶାଢ଼ୀଟେ ପୂଜା କରିଦେବା। ଆଉ ଘରେ ଅଛି ଶାଢ଼ୀ, ପୂଜା କରିଦେବା। ଦେଖିବା, ଟିକେ ବଜେଟ୍ ଭିତରେ ବି ରହିବାକୁ ପଡ଼ୁଛି, କାରଣ ଆଗକୁ ଯେହେତୁ ରଜ ଅଛି, ତ ଛୁଆମାନଙ୍କର ବି ହେବ। ତ ସେଥିପାଇଁ ଟିକେ ପଛ ଘୁଞ୍ଚା ଦେଇକି ମୁଁ ଆଣିଲିନି ମୋର। ତ ଫ୍ରେଣ୍ଡସ୍, ଆଜି ତ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସେମିତି ସବୁବେଳେ ହସ ଖୁସିରେ ସଂସାରକୁ କରନ୍ତୁ ଏବଂ ଭଗବାନ ସମସ୍ତଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, କାଲି ତ ଯାହା ସପିଂ ଫପିଂ ହେଲା, ତା ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ମନ୍ଦିରରେ ପୂଜା କରିବା। ଯେହେତୁ ଆମର ଏଠି ପାଖରେ କିଛି ସୁବିଧା ନାହିଁ ନା, ସେମିତି ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ କରିହୁଏ, ଆଉ ଆମର ବରଗଛ ପାଖରେ କରିହୁଏ। ତ ସେଥିପାଇଁ ବରଗଛର ସୁବିଧା ନାହିଁ ଟିକେ ପୂଜା କରିବା ପାଇଁ। ତ ସେଥିପାଇଁ ଆମେ ମନ୍ଦିରରେ ସବୁ ବର୍ଷ ସମସ୍ତେ କରୁ। ଚାଲନ୍ତୁ, ଏବେ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ ଆପଣମାନେ, ମୋର ଆଗରୁ ସାବିତ୍ରୀ ବ୍ରତ ଆମେ ସବୁ ବର୍ଷ ମନ୍ଦିରରେ ହିଁ କରୁ ସମସ୍ତେ ମିଶି। ତ ଚାଲନ୍ତୁ, ସମସ୍ତେ ବି ରେଡ଼ି ହେଇଗଲେଣି, ମୋତେ ୱେଟ୍ କରିଛନ୍ତି। ଚାଲନ୍ତୁ ଯିବା। ଚାଲ ଚାଲ, ଶୀଘ୍ର ଚାଲ।
ଫ୍ରେଣ୍ଡସ୍, ପୂଜା ସରଞ୍ଜାମଟା ମୁଁ ଗୁଡୁ ହାତରେ ଦେଇକି ପଠେଇଛି ଆଗରେ। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି, ସମସ୍ତେ ବି ଗଲେଣି। ଉଫ୍, ଖରା ବି ବହୁତ କରୁଛି। ଟାଇମ୍ ହେଲାଣି ଆସିକି 12ଟା, 12ଟା ହେଇନି, 11:30 ଖଣ୍ଡେ ହେବ। ତ ପୂଜା ଟିକେ ଆମେ ଲେଟ୍ରେ କରୁ। ତ ଚାଲନ୍ତୁ ଯିବା। ଜଣେ ପୂଜାରେ ପଶିବ ତ ଟିକେ ବାଟ ଏପଟକୁ ବସ।
ହଁ, ଏପଟକୁ ବସ।
ଏଇ ଶାଢ଼ୀଟା କାହାର? ଭେରାଇଟି ଶାଢ଼ୀ ଏଠି ଦେଖିବ ଖାଲି। ଏଇ ଶାଢ଼ୀଟା କାହାର?
ଆମର ନା, ତୁ ବସ ନା ଚିନୁ, ଏପଟକୁ। ତୋର ନହେଲେ ତୋ ମାକୁ ଡାକିବି, ନେନା ମା, ନେନା ମା ବୋଲିକି ଡାକିବି। ହାଇ ମାମୁନି ସାଙ୍ଗ।
ନନା ଖାଲି ବୁଲୁଛନ୍ତି ଏପଟ ସେପଟ ହେଇକି। ଏଠି ଏଣ୍ଟ୍ରି ନ ମାରିକି ଏଠି ଲୋକ ବସିଲେଣି ଉପାସ ଭୋକରେ, ସାବିତ୍ରୀ ମାନେ ନା କଣ? ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏଠି ସମସ୍ତେ ରେଡି ହେଇଛୁ, କିନ୍ତୁ କେତେ ଜଣ ଆହୁରି ଆସିବେ ବୋଧେ, ଆହୁରି ଆସିବେ ନା? ଆଉ କେତେ ଜଣ ପାଖାପାଖି ଆସିବେ? ତ ଆଉ କାହାର ଧୈର୍ଯ୍ୟ ନାହିଁ, ଭୋକରେ ସମସ୍ତଙ୍କ ପେଟ କଡ଼ମଡ଼ ହେଲାଣି। ଆମର ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସିଏ କହିଲେଣି ତମେ ଜଲ୍ଦି ଜଲ୍ଦି କରିଦିଅ, ଆମେ ଭୋକ ସହିପାରୁନୁ। ହଁ, ସେ ମାଙ୍କର କୋଉଠି ସତ୍ୟବାନଙ୍କର। ତ ଆମେ ତାହେଲେ ଆଉ କାହାକୁ ଅପେକ୍ଷା କରିବାନି, ଆମେ ଆରମ୍ଭ କରିଦବା।
ଆସିବେ, ଦେଖିବ, ପୂଜା ଆରମ୍ଭ କର, ଆରମ୍ଭ କର।
ମୋ ମୋବାଇଲ ଫୋବାଇଲ ଭିଜେଇ ଦେଲୁ। ପଡ଼ିଲା ନା ତୁମ ଉପରେ ପାଣି? ହେଇ ହେଇ, ଏବେ କୁମ୍ଭେ ପାଣି ଛାଡ଼ିଦେ ମୁହଁକୁ, କୁମ୍ଭେ ପାଣି ମୁହଁକୁ ଛାଡ଼ିଦେ। ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧାରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବ, ମରଣେ ସ୍ୱର୍ଗ ପ୍ରାପ୍ତ ହେବ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ସେ ଯେ ସୁଖ ମିଳଇ ମର୍ତ୍ତ୍ୟରେ। ପୁଣି ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମଦ୍ରଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୁଣ୍ୟତା ନ ଲଭେ ଜୀବନ। ସତୀତ ବଳ ଏତେ ପଥ ଆସିଲ ତୁମେ ଏହା ସତ୍ୟ, ଏପାରି ଶେଷ ସୀମା ଏହି, ତୁମେ ତ ହେଲ ମରଦେହୀ। ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ, ଏଠାରୁ ହେବି ଅନ୍ତର୍ଧ୍ୟାନ, ସେପାରି ଅଟେ ମହାଶୂନ୍ୟ। ପାଇବା ନାହିଁ ଆଉ ମତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଏହି ଜୀବନରେ? ଚିତ ବ୍ୟବହାର ଶୁଣି ବିଚାରି କଲେ ଯମ, ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର, ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛ ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବୀର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? କରିବି କିବା ନପତି, ଉତ୍ତର ଦିଅ ଜନ୍ତୁପତି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଟିକେ ଆଗ ପଛ ହେଇକି ଆସିଲେ ବୋଲି କେମିତି ଝଗଡ଼ା ଲାଗିଯାଇଛନ୍ତି ବର୍ତ୍ତମାନ ଦେଖନ୍ତୁ। ଆମର ବହି ପଢ଼ା ସରି ବର୍ତ୍ତମାନ ହୋମ ଚାଲିଲାଣି ଦେଖନ୍ତୁ।
ଘର କାମ ସାରିକି ଆସିବେ, ଆସିକି ଘର କାମ ପଢ଼ା, ଘର କାମ ଧୁଆ ଧୁଇ ସାରିକି।
କଣ ହେଲା?
ମୁଁ ଆସିଲା, ସିଏ ତାର ଗାଳି ଦଉଛି ମତେ, ସିଏ ଗାଳି ଦଉଛି, ଖାଲି ମୋ ନାଗି ସବୁ ଅଟକି ଯାଉଛି, ମୋ ନାଗି ସବୁ ଭୋକ ରହିଯାଉଛି ଏତେ ପର୍ଯ୍ୟନ୍ତ। ଆର ବର୍ଷ 5ଟା
ମୁଁ ଜାଣିବି କେମିତି ତମେ ସବୁ ଆସିବ କି ନାହିଁ?
ତାହେଲେ ଆମେ ଆଉ କୁଆଡେ ଯିବୁ?
ଆରେ କି କଥା, ମୁଁ
ପ୍ରତ୍ୟେକ ବର୍ଷ ତ ଏଇଠି ହଉଛି, ଆମେ ଆଉ ଅଲଗା ଯିବୁ? ଇଲେକ୍ସନ ଗଣା ସରିଯାଇଛି, ହାରିଛି କିଏ ଜିତିଛି, ଆମେ ହାରି ଯାଇଛୁ ବାବା। ଆମେ ବେକାର ହେଇଯାଇଛୁ, ଆମେ ପୁରା ବେକାର ହେଇଯାଇଛୁ। ଆମେ ପୁରା ବାଜା ବଜେଇକିରି ବାହାର କଲୁ। ହଁ, ଆମେ ଫୁଟେଇଲୁ ପାଇଁ
ତୁ ରାଜନୀତିରେ ପଳେଇ ପଳେଇ।
ହେଲା, ତମେ ଜିତି ଯାଇଛ, ତମେ ଆଗ ତମେ ବମ୍ ଫମ୍ ଫୁଟା, ରାଲେ କର। ଏଇ ଦେଖ, ଆମେ ରାଲେ କରିବୁ, ଏଇ ଫୁଟେଇବୁ। ଏ ଫୁଟ।
ଆରେ ଫୁଙ୍କି ଫୁଟେ ନା ହବ ନା କେମିତି?
ଏତେ ମାନେ ନା ନା, ପଦ୍ମ ଫୁଟିବ, ପଦ୍ମ ଫୁଟିବ, ବାଜା ବାଜିବ, ମାନେ ଆଗରେ ଦୌଡ଼ିବ। ଆଉ ଏଇ ଜରି ଫୁଙ୍କି ଫୁଟେଇବନି। ଏଇ ଶାଶୁ କଥା କହିଲ, ଆଉ ତମ ତା ମାଟା ସିନା ବୁଢୀ, ତା ଶାଶୁଟା ତ ଜନ୍ମ ଜିତିଲାଣି ନା।
ଆମର ଏଠି ସବୁ ପ୍ରକାର ଅଛନ୍ତି, ଓଡ଼ିଆ ବି ଅଛନ୍ତି।
ଜାଣିଛି, ତମେ କ୍ୟାମେରା ଟିକେ ସିଆଡ଼େ କରୁନ। ଗୋଟେ ବର୍ଷ ପାଇଁ କାହିଁ ରାଗିବ? ଗୋଟେ ଦିନ ପାଇଁ ରାଗିବ, ପୁଣି କାଲିଠୁ କଥା ହବ।
ତ ଫ୍ରେଣ୍ଡସ୍, ଆମର ପୂଜା ସରିକି ବର୍ତ୍ତମାନ ଭୋଗ ବି ହେଲାଣି। ସବୁ ଏଇଠି ବସିକି ମଜାମସ୍ତି କରିକି ଏନ୍ଜୟ କରିକି କରିଲୁ। ତ ଫାଇନାଲି ପୂଜା ବି ସରିଗଲାଣି।
ତ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ମନ୍ଦିରରେ ଫାଙ୍କା ହେଇଛନ୍ତି। ମୁଁ ଟିକେ ଆସି ବସିଯାଇଛି ଏଇଠି ମନ୍ଦିର ପାଖରେ, ଗୋଟେ ପଡ଼ିଛି ଚେୟାର। ତ ଆଉ 2-3 ଜଣ ଖଣ୍ଡେ ଅଛନ୍ତି। ଆମ ମନ୍ଦିର ପଛପଟେ ଦେଖନ୍ତୁ, ମୋତେ ଟିକେ ଭଲ ଲାଗିଲା, ମୁଁ ଟିକେ ଏଠିକି ଆସି ବସିଯାଇଛି। ଫାଇନାଲି ଫ୍ରେଣ୍ଡସ୍, ସବୁ ପୂଜା ସରିଗଲା, ସମସ୍ତେ ଯେଝା ଯେଝା ଘରକୁ ପଳେଇଲେଣି। ମୁଁ ହିଁ ଲାଷ୍ଟକୁ ଥିଲି, ତ ମୁଁ ବି ଏବେ ଆସୁଛି। ତ ଚାଲନ୍ତୁ, କ'ଣ ଟିକେ ଘରେ ଟିକେ ବନାବନି କରିବା, ଭୋଗ ଟିକେ ଖାଇବା। ଭୋକ ବି ତ ଲାଗିଲାଣି, ଆସିକି ଟାଇମ୍ ହେଲାଣି କେତେଟା, 2ଟା ହେଇଗଲାଣି। ଯାଇଥିଲି 11ଟା ଖଣ୍ଡ ବେଳେ, ବର୍ତ୍ତମାନ 2ଟା ବାଜିଲାଣି। ଚାଲନ୍ତୁ ଯିବା ଘରକୁ। ବର୍ଷରେ ଥରେ ଜୋର ହଉଛି ବୋଲି ମନରେ ପଡୁନି ନା?
ରାତିରେ ଥରେ, ଦିନରେ ଥରେ।
ହଉ, ଗୁଡ଼ା ଦେଖାଅ, ଗୁଡ଼ା ଦେଖାଅ। ଏଇଭଳିଆ କିଏ ଜୁହାର ହେଇଥିବ? ସକ୍ସ ଯାକ ଗନ୍ଧ ହଉଛି।
ହଉ ହଉ।
ଆଶୀର୍ବାଦ ଦିଅ ନହେଲେ।
ଆରେ ଉଠ ଉଠ।
ଧରିକି ଉଠାଅ।
ଆରେ ଉଠ।
ଧରିକି ଉଠଉନାହାନ୍ତି, ସେମିତି ଉଠେଇ ଦଉଛନ୍ତି। ଆଉ ଧରିକି ଉଠେଇଦବା କଥା ନା। ଆରେ ଉଠି ପଡ।
ଏ, ଉଠି ପଡ, କଷ୍ଟ ହଉଛି ଆଣ୍ଠୁ।
ସିଏ କେମିତି କହିଲେ କଣ ଗୋଇଠା ଗୋଟେ ମାରିକି କହିଲା।
ଯା, କିଏ ହେଲା, କିଏ କହିଲା?